ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୁଗଲ୍ ଆକାଉଣ୍ଟକୁ ଓପେନ୍ କରୁଛନ୍ତି ଗୋଟେ ନୂଆ ଆକାଉଣ୍ଟ, ତ ଆମେ ଦେଖୁଛନ୍ତି ଯେ ବହୁତ ପ୍ରକାର ଆମେ ତାକୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ୁଛି ଆମର, ଯେମିତିକି ଗୋଟେ ନାଁ ସେଟ୍ କରିବାକୁ ପଡ଼ୁଛି। ତାପରେ ଆମେ କ'ଣ କରୁଛନ୍ତି, ଆମେ ଯେଉଁ ପ୍ରୋଫାଇଲ୍ ଫଟୋକୁ ଆମେ ଦେବାକୁ ପଡ଼ୁଛି କିମ୍ବା ଯାହା ବି କିଛି ଆମର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବାକୁ ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିରେ କ'ଣ ହେଉଛି, ଆପଣଙ୍କୁ ମୁଁ ଆଜି ଏହି ଭିଡ଼ିଓରେ କହିବି ଯେ ଆପଣ କେମିତି ଜାଣିପାରିବେ ଯେ ଆପଣଙ୍କ ରିସେଣ୍ଟଲି ଆକ୍ଟିଭିଟି ଗୁଡ଼ାକ କ'ଣ କ'ଣ ସବୁ ଆପଣଙ୍କ ଗୁଗଲ୍ ଆକାଉଣ୍ଟ ସହିତ ହେଇଥିଲା। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣମାନେ କୁ ଯାଉଛି। ତାପରେ ଦେଖିବା ଏଠାରେ କ'ଣ ହେଉଛି ନା ଡାଟା ପ୍ରାଇଭେସି, ତାପରେ ଗୋଟେ ଅପସନ୍ ଅଛି ଯେଉଁଟାକି ସିକ୍ୟୁରିଟି ଅପସନ୍ ଅଛି। ତ ସିକ୍ୟୁରିଟି ଅପସନ୍କୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଯେ ରିସେଣ୍ଟ ସିକ୍ୟୁରିଟି ଆକ୍ଟିଭିଟି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ପାଖାପାଖି ରାତି 12ଟା 44 ମିନିଟ୍ରେ ବର୍ତ୍ତମାନ ମୋର ପାସୱାର୍ଡ଼ଟା ଚେଞ୍ଜ କରାଇଥିଲି ମୁଁ। ଆଉ ଗୋଟେ ମୁଁ ତା'ର ନେମ୍ ମଧ୍ୟ ଚେଞ୍ଜ କରିଥିଲି, ଆପଣମାନେ ଏଠାରେ ଦେଖିପାରୁଥିବେ ନେମ୍ ମଧ୍ୟ ମୁଁ ଚେଞ୍ଜ କରିଥିଲି। ତାପରେ କ'ଣ କରିଥିଲି, ଏଠାରେ ମୁଁ ପାସୱାର୍ଡ଼ଟା ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ଯାହା ବି କିଛି ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିଟେଲ୍ସ ଯାହା ବି କିଛି ହେଇଥିଲା, ସେଗୁଡ଼ାକ କ'ଣ ଆପଣ ଜାଣିପାରିବେ ଯେ ରିସେଣ୍ଟଲି ଆକ୍ଟିଭିଟି ଆପଣଙ୍କ ଆକାଉଣ୍ଟ ସହିତ କ'ଣ କ'ଣ ହେଇଥିଲା। ତ ଯଦି ଆପଣଙ୍କର ଆ ପୂର୍ବରୁ ମଧ୍ୟ ଆଉ କିଛି କିଛି ହେଇଥାଏ ଆକାଉଣ୍ଟ ସହିତ, ତାହେଲେ ଆପଣଙ୍କୁ ଏଠାରେ ପୁରା ହିଷ୍ଟ୍ରି ସେଥିରେ ଦେଇଦେଇଥାନ୍ତା। ତ ମୁଁ ଏଠାରେ ଯେହେତୁ ନୂଆ ଆକାଉଣ୍ଟ ଗୋଟେ ଖୋଲିଲି, ତ ବର୍ତ୍ତମାନ ମୋର ଦୁଇଟା ହିଁ ଦେଖେଇଛି ଯେ ଆକାଉଣ୍ଟ ନେମ୍ ଚେଞ୍ଜରେ, ପାସୱାର୍ଡ଼ ଚେଞ୍ଜରେ। ତ ଏମିତି ଆପଣ ବହୁତ ଜାଣିପାରିବେ ଯେ ଆପଣଙ୍କ କେବେ ପାସୱାର୍ଡ଼କୁ କେବେ ସେଟ୍ କରିଥିଲେ, କେବେ ଚେଞ୍ଜ କରିଥିଲେ, ଏଗୁଡ଼ାକ ସବୁ ଆପଣ ଡିଟେଲ୍ସରେ ଏଠି ଜାଣିପାରିବେ।